ନମସ୍କାର, ନ୍ୟୁଜ ଆଲର୍ଟକୁ ସ୍ୱାଗତ କରୁଛି ରାଧାଶ୍ୟାମ। ନଜର ପକାଇବା ହେଡଲାଇନ୍ସ ଉପରେ। ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କୁ ବାଧ୍ୟତାମୂଳକ ଅବସର। ଦୁର୍ନୀତିଗ୍ରସ୍ତ ଅପାରଗଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ କଠୋର ଆଭିମୁଖ୍ୟ। ଏପର୍ଯ୍ୟନ୍ତ 152 ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ତ୍ରିନାଥଙ୍କ 11 କୋଟିର ସମ୍ପତ୍ତି ଠାବ ହୋଇଥିଲା। ଆସନ୍ତାକାଲି ଚତୁର୍ଥ ପର୍ଯ୍ୟାୟରେ 27 ଜିଲ୍ଲାର 163 ଜିଲ୍ଲା ପରିଷଦ ଜୋନ୍ରେ ପଡ଼ିବ ଭୋଟ। ଗଣତି ପାଇଁ କଟକଣା କୋହଳ। ଆବଶ୍ୟକ ନାହିଁ ଆରଟିପିସିଆର୍ ଏବଂ ଆଣ୍ଟିଜେନ୍ ଟେଷ୍ଟ। ଡବଲ ଡୋଜ୍ ଟିକା ନେଇଥିବା ବାଧ୍ୟତାମୂଳକ। ପୁରୀରେ ଏଏସ୍ଆଇ ଡିଜି ଭି ବିଦ୍ୟାବତୀ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପ ମାଷ୍ଟର ପ୍ଲାନ୍ର କରୁଛନ୍ତି ସମୀକ୍ଷା। ଏଏସ୍ଆଇ ମୋହର ବାଜିବା ପରେ ଆରମ୍ଭ ହେବ ନିର୍ମାଣ କାର୍ଯ୍ୟ। ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ଆଲୋଚନା। ରାଷ୍ଟ୍ରପତି ଦେଖିଲେ ନୌସେନା ପରାକ୍ରମ। ବିଶାଖାପାଟଣାରେ Eastern Naval Commander President Fleet Review। 55 aircraft, 60 ଜାହାଜ ଏବଂ ବୁଡ଼ାଜାହାଜ ସାମିଲ। ଏବଂ ସାଇବର ଠକେଇ ପାଇଁ 1930 ରାଷ୍ଟ୍ରୀୟ ସାଇବର ଅପରାଧ ରିପୋର୍ଟିଂ ପୋର୍ଟାଲରେ କରିପାରିବେ ଅଭିଯୋଗ। 1930କୁ କଲ୍ କରି ତୁରନ୍ତ ନିଜ ଟଙ୍କାକୁ କରିପାରିବେ ଫ୍ରିଜ୍। ଟଙ୍କା ଫେରସ୍ତ ସହିତ ଠକକୁ ଧରିବାକୁ କରାଯିବ ଚେଷ୍ଟା। ଦୁର୍ନୀତିଗ୍ରସ୍ତ ଅପାରଗଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ କଠୋର ଆଭିମୁଖ୍ୟ। ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ରାଜ୍ୟ ସରକାର। ଦୁର୍ନୀତି ଅଭିଯୋଗରେ ତାଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଏପର୍ଯ୍ୟନ୍ତ 152 ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲାଣି। ତ୍ରିନାଥ ମିଶ୍ରଙ୍କ ପାଖରୁ ପ୍ରାୟ 11 କୋଟି ଟଙ୍କାର ସମ୍ପତ୍ତି ମିଳିଥିଲା, ଯାହାକି ତାଙ୍କ ଆୟର 500%ରୁ ଅଧିକ। ତ୍ରିନାଥ ମିଶ୍ରଙ୍କ ଫ୍ଲାଟ୍ ସାଙ୍ଗକୁ ଭୁବନେଶ୍ୱର ଏବଂ ବଡ଼ଚଣାରେ 3ଟି ପ୍ଲଟ୍ ରହିଛି। ମନୋରମା ଏଷ୍ଟେଟ୍ରେ ଥିବା 3 ବିଏଚ୍କେ ଫ୍ଲାଟ୍ର ମୂଲ୍ୟ 80 ଲକ୍ଷ ଟଙ୍କା। ଭୁବନେଶ୍ୱର ଏବଂ ଯାଜପୁରରେ 4ଟି ପ୍ଲଟ୍ ଠାବ ହୋଇଛି। ବିଭିନ୍ନ ବ୍ୟାଙ୍କରେ ଅଛି 43,32,000ରୁ ଅଧିକ ଟଙ୍କାର ଫିକ୍ସ ଡିପୋଜିଟ୍। 44 ଲକ୍ଷ ଟଙ୍କାର ବୀମା ରହିଛି। ନଗଦ 5,27,000 ଟଙ୍କା ଏବଂ 16,85,000 ଟଙ୍କାର ସୁନା ଜବତ ହୋଇଛି। ବିଏମ୍ଡବ୍ଲ୍ୟୁ ସହିତ ଆହୁରି 4ଟି ଦାମୀ ଗାଡ଼ି ବ୍ୟବହାର କରୁଥିଲେ ଏସ୍ପି ତ୍ରିନାଥ ମିଶ୍ର। ବିଏମ୍ଡବ୍ଲ୍ୟୁ କାରର ଦାମ 1 କୋଟି 11 ଲକ୍ଷ ଟଙ୍କା, କ୍ରେଟା କାରର ଦାମ 17 ଲକ୍ଷ ଟଙ୍କା ଏବଂ ଗୋଟିଏ ବାଇକ୍ର ଦାମ 20 ଲକ୍ଷ ଟଙ୍କା ଏବଂ ଅନ୍ୟ ଗୋଟିଏ ସ୍ପିଡ୍ ବାଇକ୍ ଦାମ 5,30,000 ଟଙ୍କା। 1.5 ଲକ୍ଷ ଟଙ୍କାର ବିଦେଶୀ କୁକୁର ପାଳିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ଅଧିକ ସୂଚନା ପାଇଁ ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ତ୍ରିନାଥ ମିଶ୍ରଙ୍କୁ ଶେଷରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ବାଧ୍ୟତାମୂଳକ ଅବସର ପ୍ରଦାନ କରିଛନ୍ତି ସରକାର।
ରାଧେଶ୍ୟାମ, ଦେଖନ୍ତୁ, ତ୍ରିନାଥ ମିଶ୍ର ଯିଏ ଅତିରିକ୍ତ ଏସ୍ପି ଭାବରେ କାର୍ଯ୍ୟ କରୁଥିଲେ, ତାଙ୍କୁ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଯେହେତୁ ଦୁର୍ନୀତି ସମ୍ପର୍କିତ ତଥ୍ୟ ପ୍ରମାଣ ରାଜ୍ୟ ସରକାରଙ୍କ ହାତରେ ଲାଗିଲା ଆଉ ସେଥିପାଇଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ତାଙ୍କୁ ଚାକିରିରୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି। ଯେଉଁ
ନିହାତି ପ୍ରୀତିକାନ୍ତ, ଆପଣ ଯେମିତି ମଧ୍ୟ ସୂଚନା ଦେଉଛନ୍ତି, ତେବେ ବର୍ତ୍ତମାନ ଯେଉଁ ଦୁର୍ନୀତି ଏବଂ ଅପାରଗଙ୍କ ବିରୋଧରେ କଠୋର ଆଭିମୁଖ୍ୟ ଜାରି ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ 152 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି ରାଜ୍ୟରେ ଏବଂ ଦୁର୍ନୀତି ଅପାରଗଙ୍କ ବିରୋଧରେ କଠୋର ଆଭିମୁଖ୍ୟ ଦେଖିବାକୁ ମିଳିଛି। ଏବଂ ଯେଉଁଭଳି ଭାବରେ ସମ୍ପତ୍ତି ଠୁଳ କରିଥିଲେ, ଯାହାକି ଜଣାପଡ଼ୁଛି ଏବେ ସ୍ପଷ୍ଟ ଭାବରେ 500 ଗୁଣ, 500%ରୁ ଅଧିକ ଯେତିକି ସେ ଆୟ କରନ୍ତି। ପ୍ରୀତିକାନ୍ତ, ଇଏ କେତେ ବଡ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର?
ଦେଖନ୍ତୁ, ତାଙ୍କର ଯେଉଁ ଇନକମ୍ ସୋର୍ସ ଥିଲା ତାଠାରୁ, ନୋନ୍ ସୋର୍ସ ଇନକମ୍ ଠାରୁ 500 ଗୁଣାରୁ ଅଧିକ ସମ୍ପତ୍ତି ଠୁଳ ହେଇଛି, ଯେଉଁଟାକି ଭିଜିଲାନ୍ସ ରେଡ୍ ସମୟରେ ସାମ୍ନାକୁ ଆସିଲା। ଆଉ ଏ ସମସ୍ତ କଥା ସାମ୍ନାକୁ ଆସିବା ପରେ ଯେଉଁ ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୁଦ୍ଧରେ ଆଉ ଅପାରଗ ଅଧିକାରୀଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ଜାରି ରହିଛି, ସେଇ କ୍ରମରେ ତାଙ୍କୁ ଚାକିରିରୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଏଇ ଯେଉଁ ଅତିରିକ୍ତ ଏସ୍ପି ଭାବରେ କାର୍ଯ୍ୟ କରୁଥିଲେ ତ୍ରିନାଥ ମିଶ୍ର, ତାଙ୍କ ବିରୁଦ୍ଧରେ ଯେତେବେଳେ ଏତେ ତଥ୍ୟ ଆସିଲା ଆଉ ଯେଉଁ ତାଙ୍କର ରହିଛି ତା
ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆମେ ଆପଣଙ୍କୁ ସ୍ପଷ୍ଟ ଭାବେ ଯେହେତୁ ଶୁଣିପାରୁନୁ ପ୍ରୀତିକାନ୍ତ, କିନ୍ତୁ ଯେମିତିକି ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କୁ ବାଧ୍ୟତାମୂଳକ ଅବସର ପ୍ରଦାନ କରୁଛନ୍ତି, ବର୍ତ୍ତମାନ ଦୁର୍ନୀତି ଏବଂ ଅପାରଗଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଧାରା ଜାରି ରହିଛି। ରାଜ୍ୟରେ 152 ଜଣକୁ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଗଲାଣି ଏବଂ ଇଏ ସେହି କ୍ରମରେ ତ୍ରିନାଥ ମିଶ୍ର ମଧ୍ୟ ସାମିଲ ହୋଇଛନ୍ତି। ତ୍ରିନାଥ ମିଶ୍ରଙ୍କୁ ବାଧ୍ୟତାମୂଳକ ଅବସର ପ୍ରଦାନ କରାଯାଇଛି ଏବଂ ଯେଉଁ ଦାମୀ କାର BMW car ଦେଖୁଛନ୍ତି, ୟା ସହିତ ଅନ୍ୟ ଏକ କ୍ରେଟା କାର୍ ରହିଥିଲା, ଦୁଇଟି ସ୍ପିଡ୍ ବାଇକ୍ ଜବତ କରାଯାଇଥିଲା। ବର୍ତ୍ତମାନ ଚଢ଼ଉ ବେଳେ ଉଦ୍ଧାର ଯାହାକି ଜବତ କରାଯାଇଛି 11 କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଛି। ଆୟ ତ୍ରିନାଥ ମିଶ୍ରଙ୍କର ଯାହା 500% ବା ଅର୍ଥାତ୍ ଆୟ ଯେତିକି ଥିଲା ତାଠୁ 500%ରୁ ଅଧିକ ସମ୍ପତ୍ତି ଠୁଳ କରିଛନ୍ତି, ଯେଉଁ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ପ୍ରୀତିକାନ୍ତ, ଯଦିଓ ଶୁଣିପାରୁଛନ୍ତି, ଜାଣିବାକୁ ଚାହିଁବୁ ବର୍ତ୍ତମାନ ଏବେ ଯେଭଳି 151 ଜଣଙ୍କର ଗତ ବର୍ତ୍ତମାନ କିଛି ଦିନ ହେଲା ଆମେ ଦେଖୁଥିଲେ, ସେହି କ୍ରମରେ ତ୍ରିନାଥ ମିଶ୍ର ସାମିଲ ହେଲେ, 152 ଜଣଙ୍କ ପାଇଁ ଏପର୍ଯ୍ୟନ୍ତ ପଦକ୍ଷେପ ନିଆଗଲାଣି। ଇଏ କାର୍ଯ୍ୟାନୁଷ୍ଠାନ ତ ଗୋଟିଏ ପଟେ, କିନ୍ତୁ ଯେମିତିକି କିଛି ଦିନ ଧରି ଯେମିତି ଅନେକ ଅଧିକାରୀଙ୍କ ଘରେ ଚଢ଼ାଉ ହେଉଛି ଏବଂ ଯେଉଁଠି ବି ଠାବ ହେଉଛି ଆୟରୁ ଢେର ଅଧିକ ଏ ସମ୍ପତ୍ତି। ଏ ବର୍ତ୍ତମାନ ଯେଉଁ ଅଧିକାରୀମାନେ ଏ ବଡ଼ ବଡ଼ ପଦରେ ରୁହନ୍ତି, ଏଭଳି ଦୁର୍ନୀତି କେମିତି ହୁଏ?
ପ୍ରଥମ କଥା ଆପଣଙ୍କୁ ରାଧେଶ୍ୟାମ କହି ରଖିବାକୁ ଚାହିଁବି, ଅତିରିକ୍ତ ଏସ୍ପି ଭାବରେ ଯିଏ କାର୍ଯ୍ୟ କରୁଥିଲେ ତ୍ରିନାଥ ମିଶ୍ର, ମୂଳକ ଅବସର ଦିଆହେଇଛି। ଯଦି ଆପଣ ଦେଖିବେ, ତାଙ୍କର ଯେଉଁ source of known source income ଥିଲା, ତାର 500 ଗୁଣା ଅଧିକ ଯେତେବେଳେ ଭିଜିଲାନ୍ସ ରେଡ୍ କରିଥିଲା ଗତ ସପ୍ତାହରେ, ସେତେବେଳେ ସାମ୍ନାକୁ ଆସିଥିଲା। କାରଣ 11ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଥିଲା। ଆଉ ସେ ଯେଉଁ ତଥ୍ୟ ବା ଯେଉଁ ତଥ୍ୟ ଆସିଥିଲା, ଭିଜିଲାନ୍ସ ମଧ୍ୟ ସାରା ରାଜ୍ୟବାସୀ ତାଜୁବ ହେଇଥିଲେ। ଜଣେ ଅତିରିକ୍ତ ଏସ୍ପିଙ୍କ ଘରୁ ମାନେ ତାଙ୍କର ସମ୍ପତ୍ତି ଏତେ, ଯେଉଁ ସ୍ଥାବର କଥା କୁହନ୍ତୁ, ଅସ୍ଥାବର ସମ୍ପତ୍ତି କଥା କୁହନ୍ତୁ, ଇଏ ଯେଉଁ ଏତେ ପରିମାଣର ସମ୍ପତ୍ତି ଠୁଳ ହେବା, ତାକୁ ନେଇକି ସମସ୍ତେ ତାଜୁବ। ଆମେ ଦେଖିବା, ଗୋଟେ ହେଉଛି ରସୁଲଗଡ଼ ଭୁବନେଶ୍ୱରରେ 3 BHK flat ରହିଛି ମନୋରମା ଇଷ୍ଟେଟ୍, ତା ସହିତ 3ଟି ପ୍ଲଟ୍ ରହିଛି। କ୍ୟାସ୍ ମଧ୍ୟ ପାଖାପାଖି 4 ଲକ୍ଷ ଟଙ୍କାର କ୍ୟାସ୍ ମଧ୍ୟ ଜବତ କରାଯାଇଥିଲା। ଆଉ ୟା ବ୍ୟତୀତ କଷ୍ଟଲି ଭେହିକିଲ୍, ସେ ଟୁ ହ୍ୱିଲର କଥା କୁହନ୍ତୁ, ଫୋର୍ ହ୍ୱିଲର କଥା କୁହନ୍ତୁ, ଏଗୁଡ଼ିକ ମଧ୍ୟ ଜବତ କରାଯାଇଥିଲା। BMW ଯଦି ଆପଣ ଦେଖିବେ, ଯେଉଁଟାକି ଆନୁମାନିକ ମୂଲ୍ୟ କୋଟିଏରୁ ଅଧିକ ଟଙ୍କା ରହିଥିଲା, ସେଟା ମଧ୍ୟ ଜବତ କରାଯାଇଥିଲା।
ନିହାତି।
ସେଭଳି ହୁଣ୍ଡାଇ କ୍ରେଟା ମଧ୍ୟ ସାମ୍ନାକୁ ଆସିଥିଲା ଯେ ଏଇ ଯେଉଁ ରେଡ୍ ବେଳେ ଯେଉଁ ତାଙ୍କର ସମ୍ପତ୍ତି, ସ୍ଥାବର ଆଉ ଅସ୍ଥାବର ସମ୍ପତ୍ତି, ହୁଣ୍ଡାଇ କ୍ରେଟା ଯେଉଁଟାକି 17 ଲକ୍ଷ ଟଙ୍କାରୁ ଅଧିକ ହେବ। ଏଇଭଳି ତଥ୍ୟ ଯେତେବେଳେ ସାମ୍ନାକୁ ଆସିବା ପରେ ରାଜ୍ୟ ସରକାର ଯେଉଁ ଆପଣ ଜାଣିଛନ୍ତି ଯେଉଁ ରହିଛି କଠୋର ଆଭିମୁଖ୍ୟ ରହିଛି ଦୁର୍ନୀତି ବିରୁଦ୍ଧରେ, ଯେହେତୁ ଜଣେ ଅତିରିକ୍ତ ଏସ୍ପି ଅଧିକାରୀ ତ୍ରିନାଥ ମିଶ୍ର ତାଙ୍କଠାରୁ ଏତେ ପରିମାଣର ତାଙ୍କର ଯେଉଁ ସୋର୍ସ ରହିଛି, ନୋନ୍ ଇନକମ୍ ରହିଛି, ତାଠାରୁ 500 ଗୁଣା ଅଧିକ ରହିଛି। ତେଣୁ ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ତାଙ୍କୁ ବାଧ୍ୟତାମୂଳକ ଅବସର ଦିଆହେଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯଦି ଆମେ ଦେଖିବା, ଏଠୁ ଗୋଟିଏ କଥା ସ୍ପଷ୍ଟ ବାର୍ତ୍ତା ଦେଉଛନ୍ତି ରାଜ୍ୟ ସରକାର, ତେଣିକି ସେ ଯେତେ ବଡ଼ ଅଫିସର ହୁଅନ୍ତୁ ନା କାହିଁକି, ଯଦି ରାଧେଶ୍ୟାମ ସେମାନେ ଦୁର୍ନୀତିରେ ଜଡ଼ିତ, ଆପାତତଃ ପ୍ରମାଣ ରହିଛି, ତେଣୁ ସିଏ ଯେତେ ବଡ଼ ଅଧିକାରୀ ହୁଅନ୍ତୁ ନା କାହିଁକି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଆପଣ ଦେଖିଛନ୍ତି ପୂର୍ବରୁ ମଧ୍ୟ ଯେ ଆଇଏଏସ୍, ବରିଷ୍ଠ ଆଇଏଏସ୍ ଅଧିକାରୀ ବିନୋଦ କୁମାର, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆହେଇଥିଲା, ଯେହେତୁ ସେ ଦୋଷୀ ସାବ୍ୟସ୍ତ ହେଇଥିଲେ। ଅର୍ଥାତ୍ ଏଇ ଯେଉଁ ଦୁର୍ନୀତି ମାମଲାରେ ତାଙ୍କ ନାଁରେ 27ଟି ଭିଜିଲାନ୍ସ ମାମଲା ଥିଲା, ତା ଭିତରୁ ଗୋଟିଏ ଦୁଇଟି ମାମଲାରେ ସିଏ ଦୋଷୀ ସାବ୍ୟସ୍ତ ହେଇଥିଲେ, ତାଙ୍କୁ ଚାକିରିରୁ ବରଖାସ୍ତ କରିଥିଲେ। ଆପଣଙ୍କର ମନେ ଥିବ, ଆଇଏଫ୍ଏସ୍ ଅଭୟକାନ୍ତ ପାଠକ, ତାଙ୍କ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ ଆସିଥିଲା, ତାଙ୍କୁ ମଧ୍ୟ ବାଧ୍ୟତାମୂଳକ ଅବସର ଦିଆଯାଇଥିଲା। ତେଣୁ ଏବେ ଯେତେବେଳେ ଅତିରିକ୍ତ ଏସ୍ପି ଭାବରେ ତ୍ରିନାଥ ମିଶ୍ର କାମ କରୁଥିଲେ, ତେଣୁ ତାଙ୍କର ଯେତେବେଳେ ଏତେ ଦୁର୍ନୀତି ସାମ୍ନାକୁ ଆସିଛି, ତାଙ୍କର ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ସାମ୍ନାକୁ ଆସିଛି, ତେଣୁ ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଯଦି ଆପଣ ଦେଖିବେ, ଆଜି ପର୍ଯ୍ୟନ୍ତ ଯେଉଁ ଧାରା ରହିଛି, ଯେଉଁ କାର୍ଯ୍ୟାନୁଷ୍ଠାନ ଦୁର୍ନୀତିଗତ ଅଧିକାରୀଙ୍କ ବିରୁଦ୍ଧରେ 152 ଜଣ।
ନିହାତି। କଟକ କେବଳ ଗୋଟିଏ ସ୍ଥାନ ନୁହେଁ, 13ଟି ସ୍ଥାନରେ ଚଢ଼ଉ ହେଲା ପ୍ରୀତିକାନ୍ତ। କଟକ, କୋରାପୁଟ, ଯାଜପୁର, ଭୁବନେଶ୍ୱର ଅନେକ ସ୍ଥାନରେ ବର୍ତ୍ତମାନ ତାଙ୍କର ସମ୍ପତ୍ତି ରହିଛି। 13ଟି ସ୍ଥାନରେ ଚଢ଼ଉ ହୋଇଥିଲା ଏବଂ ଏହା ସହିତ BMW ଭଳି ଦାମୀ କାର୍ ରହିଥିଲା, କ୍ରେଟା ରହିଥିଲା, ଦୁଇଟି ସ୍ପିଡ୍ ବାଇକ୍ ରହିଥିଲା ଏବଂ ଅନେକ ସ୍ଥାନରେ ସେ ମଧ୍ୟ କାର୍ଯ୍ୟ କରୁଛନ୍ତି। ପୂର୍ବରୁ ଆଇଆଇସି ବିଭିନ୍ନ ସ୍ଥାନ ବିଭିନ୍ନ ଥାନାରେ ରହିଆସିଛନ୍ତି ଏବଂ ଜୋନ୍ ଏସିପି ରହିଛନ୍ତି, ଅତିରିକ୍ତ ଡିଏସ୍ପି ରହିଛନ୍ତି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଯେତେବେଳେ ପଞ୍ଝା ମାରିଲା, ବର୍ତ୍ତମାନ ସ୍ପଷ୍ଟ ହେଉଛି ଯେ 11 କୋଟି ଟଙ୍କାର ସମ୍ପତ୍ତିର ମାଲିକ ତ୍ରିନାଥ ମିଶ୍ର। ତେବେ ସେହି କ୍ରମରେ ଯେମିତିକି ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ହୋଇଛି, ବାଧ୍ୟତାମୂଳକ ଅବସର ପ୍ରଦାନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଧିକ ସୂଚନା ଦେଉଥିଲେ। ଆସନ୍ତାକାଲି ଚତୁର୍ଥ ପର୍ଯ୍ୟାୟ ଭୋଟ ପାଇଁ ପ୍ରସ୍ତୁତି। 27 ଜିଲ୍ଲାର 163 ଜିଲ୍ଲା ପରିଷଦ ଜୋନ୍ରେ ଭୋଟ ପଡ଼ିବ। ଝାରସୁଗୁଡ଼ା, ବୌଦ୍ଧ, ଦେବଗଡ଼ରେ ନିର୍ବାଚନ ସରିଛି। ଚତୁର୍ଥ ପର୍ଯ୍ୟାୟ ଭୋଟିଂ ପାଇଁ ଅତି ସମ୍ବେଦନଶୀଳ ବୁଥଗୁଡ଼ିକରେ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ତୃତୀୟ ପର୍ଯ୍ୟାୟ ଭୋଟିଂ ପରେ ଭଦ୍ରକ ଏବଂ ରାୟଗଡ଼ା ଜିଲ୍ଲାରୁ ପୋଲିଂ ନେଇ ପ୍ରସ୍ତାବ ଆସିଛି। ଏପଟେ ଭୋଟ ଗଣତି ପାଇଁ କଟକଣାକୁ କୋହଳ କରାଯାଇଛି। ଗଣତିର 48 ଘଣ୍ଟା ପୂର୍ବରୁ ଆରଟିପିସିଆର୍ ଟେଷ୍ଟ ଏବଂ ଆଣ୍ଟିଜେନ୍ ଟେଷ୍ଟର ଆବଶ୍ୟକ ନାହିଁ। କେବଳ ଥର୍ମାଲ ସ୍କାନିଂ କରି ଭିତରକୁ ଛଡ଼ାଯିବ। ତେବେ ଡବଲ ଡୋଜ୍ ଟିକା ନେଇଥିବା ବାଧ୍ୟତାମୂଳକ କରାଯାଇଛି। ଯେଉଁମାନଙ୍କର ଲକ୍ଷଣ ଦେଖାଯିବ ସେମାନଙ୍କୁ ଛଡ଼ାଯିବ ନାହିଁ। କରୋନା କଟକଣା କମିଥିବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ।
ଚତୁର୍ଥ ପର୍ଯ୍ୟାୟର ନିର୍ବାଚନ 27ଟି ଜିଲ୍ଲାରେ ହେବ। ଝାରସୁଗୁଡ଼ା, ଦେଓଗଡ଼ ଏବଂ ବୌଦ୍ଧ ଏହି ତିନୋଟି ଜିଲ୍ଲାରେ ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଯାଇଛି। ଏଇ ଯେଉଁ 27ଟି ଜିଲ୍ଲାର 64ଟି ବ୍ଲକରେ 163ଟି ଜିଲ୍ଲା ପରିଷଦ ସଭ୍ୟ ପାଇଁ ନିର୍ବାଚନ ହେବ। ମୋଟ ଗ୍ରାମ ପଞ୍ଚାୟତ ହେଉଛି 1254 ଏବଂ ୱାର୍ଡ଼ ସଂଖ୍ୟା ହେଉଛି 17,089 ଏବଂ ଟୋଟାଲ ଭୋଟର୍ସ ଅଛନ୍ତି 51,31,000 ଭୋଟର୍ସ ଅଛନ୍ତି। ଏଇ ଯେଉଁ 163ଟି ଜିଲ୍ଲା ପରିଷଦ ପାଇଁ ଇଲେକ୍ସନ୍ ହେବ, ସେଠି ଟୋଟାଲ କ୍ୟାଣ୍ଡିଡେଟ୍ସ ଅଛନ୍ତି 667 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି। ଏ ଯେଉଁ ୱାର୍ଡ଼ ସଂଖ୍ୟା ଯେଉଁ ଅଛି 17,089 ୱାର୍ଡ଼ ଅଛି, ଏଥିରୁ 2563 ସେନ୍ସିଟିଭ୍ ବୁଥ୍ ଅଛି। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ଆମର ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲାର ବି ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଯିବ।
ତୃତୀୟ ପର୍ଯ୍ୟାୟରେ 78.6% ମତଦାନ ହୋଇଛି। ସୁବର୍ଣ୍ଣପୁରରେ ସର୍ବାଧିକ 87.44% ମତଦାନ ହୋଇଛି। ଗଞ୍ଜାମରେ ସର୍ବନିମ୍ନ 66.75% ଭୋଟିଂ ହୋଇଛି। ନବରଙ୍ଗପୁରରେ 86.33% ଏବଂ କୋରାପୁଟରେ 84.78% ମତଦାନ ହୋଇଛି। ସେହିପରି ଅନୁଗୁଳରେ 84.24% ଏବଂ ଗଜପତିରେ 82.72% ଭୋଟିଂ ହୋଇଛି। ପୁରୀରେ ASI DG, Archaeological Survey of ଇଣ୍ଡିଆର ଡାଇରେକ୍ଟର ଜେନେରାଲ ଭି ବିଦ୍ୟାପତି ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିର ମହାପ୍ରଭୁଙ୍କ ଦର୍ଶନ ସହିତ ପରିକ୍ରମା ମାର୍ଗ ପ୍ରକଳ୍ପର ମାଷ୍ଟର ପ୍ଲାନ୍ର ସମୀକ୍ଷା କରୁଛନ୍ତି। ଏଏସ୍ଆଇ ମୋହର ବାଜିବା ପରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଏଏସ୍ଆଇ ଡିଜିଙ୍କ ସହିତ ଜିଲ୍ଲାପାଳ, ଏସ୍ପି ସମୀକ୍ଷା କରିଛନ୍ତି। ଏହି ସମୟରେ ଉପସ୍ଥିତ ଅଛନ୍ତି ପ୍ରକଳ୍ପ କାର୍ଯ୍ୟ ନେଇଥିବା ଟାଟା ପ୍ରୋଜେକ୍ଟ ଲିମିଟେଡ୍ର ଅଧିକାରୀ। 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ଏଏସ୍ଆଇ ଡିଜି ଭି ବିଦ୍ୟାପତି। ଯାଜପୁର ବିଞ୍ଝାରପୁରରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ମୁଖ୍ୟ ଅଭିଯୁକ୍ତ ରାକେଶ ମଲ୍ଲିକ ଗିରଫ। ରାକେଶ ସହିତ 11 ଜଣଙ୍କୁ ମଧ୍ୟ ଗିରଫ କରୁଛି ଯାଜପୁର ପୋଲିସ। ସେମାନଙ୍କ ମଧ୍ୟରୁ 6 ଜଣ ମହିଳା ଏବଂ 5 ପୁରୁଷ ଅଛନ୍ତି। ଏକାଧିକ ଆକ୍ରମଣକାରୀଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। କେନ୍ଦ୍ରାଞ୍ଚଳ ପୋଲିସ ଆଇଜି ନରସିଂହ ଭୋଳ ଏବଂ ଯାଜପୁର ଏସ୍ପି ରାହୁଲ ପିଆର ବିଞ୍ଝାରପୁର ଗସ୍ତ କରି ପରିସ୍ଥିତିର ସମୀକ୍ଷା କରିଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୋଲିସ କହିଛି। ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନର ଖବର ସଂଗ୍ରହ ବେଳେ ସାମ୍ବାଦିକଙ୍କ ଉପରେ ଆକ୍ରମଣ ହୋଇଥିଲା। ଭୋଟ ବାକ୍ସ ଉଠାଇ ପୋଖରୀରେ ଫିଙ୍ଗି ଦେଉଥିଲେ ଦୁର୍ବୃତ୍ତ। ଭିଡିଓ କରିବାରୁ ସାମ୍ବାଦିକଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ, ମାଡ଼ ମାରି ଲହୁଲୁହାଣ କରିଥିଲେ ଏବଂ ଏଥିରେ ଆହତ ହୋଇଛନ୍ତି ବୈଦ୍ୟୁତିକ ଗଣମାଧ୍ୟମର 4 ଜଣ ସାମ୍ବାଦିକ। ଜିଲ୍ଲାରେ ନିର୍ବାଚନୀ ହିଂସା ଘଟଣାରେ ମୋଟ 42 ଜଣଙ୍କୁ ଗିରଫ କରାଯାଇଛି।
ଗୋଟେ ଇନସିଡେଣ୍ଟ ହେଇଥିଲା ଯେଉଁ ବିଞ୍ଝାରପୁରରେ ସାମ୍ବାଦିକ ମାଡ଼ ହେଇଥିଲା, 11 ଜଣ ଆରେଷ୍ଟ ହେଇଛନ୍ତି, ଆଉ ବି ଆରେଷ୍ଟ ଚାଲିବ। ଯେମିତି ମୁଁ କାଲି ବି କହିଥିଲି, ୟାକୁ ବହୁତ ସିରିୟସଲି ନିଆହେଉଛି ଆଉ ଯେତେ ଲୋକ ଇନଭଲ୍ଭ ଅଛନ୍ତି ତାଙ୍କ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ବର୍ତ୍ତମାନ ଆମେ 11 ଜଣଙ୍କୁ ଅଲରେଡ଼ି ଆରେଷ୍ଟ କରିଛୁ, ତାଙ୍କୁ ଫରୱାର୍ଡ଼ କରାଯାଉଛି। ଆଉ 3 ଜଣଙ୍କୁ ମଧ୍ୟ, ଯେଉଁମାନେ ଗୋଟିଏ ପୋଲିସ ମାଜିଷ୍ଟ୍ରେଟ୍ ଟିମ୍ ଉପରେ ଆଟାକ୍ କରିବାକୁ ଚେଷ୍ଟା କରୁଥିଲେ, ସେ 3 ଜଣ ବି ଆରେଷ୍ଟ ହେଇଛନ୍ତି। ମୋଟ 42 persons have been arrested so far in Jajpur in different elected relation cases. Number will go up immediately.
Jajpur ଜିଲ୍ଲା ବିଞ୍ଝାରପୁରରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ତେଜୁଛି ପ୍ରତିବାଦର ସ୍ୱର। ଏନେଇ ଚଣ୍ଡିଖୋଲ ଛକଠାରେ ବଡ଼ଚଣା ପ୍ରେସ୍ ଫୋରମ୍ ପକ୍ଷରୁ ଘଟଣାକୁ ତୀବ୍ର ନିନ୍ଦା କରାଯାଇଛି। ବହୁ ବରିଷ୍ଠ ସାମ୍ବାଦିକଙ୍କ ସହିତ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ଏକାଠି ହୋଇ ଘଟଣାକୁ ଦୃଢ଼ ନିନ୍ଦା କରିଥିଲେ। ଏଥିସହିତ ସମ୍ପୃକ୍ତ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଯାଜପୁର ପ୍ରେସ୍ କ୍ଲବ ପକ୍ଷରୁ ମଧ୍ୟ ଘଟଣାର ନିନ୍ଦା କରାଯାଇଛି। ଗାନ୍ଧୀ ଛକଠାରେ ସାମ୍ବାଦିକମାନେ ଏକାଠି ହୋଇ ଆଗାମୀ 7 ଦିନ ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧିବାକୁ ନିଷ୍ପତ୍ତି ନେଇଛନ୍ତି।
କାଲି ବିଞ୍ଝାରପୁର ବାଛଳରେ ଯେଉଁ ପ୍ରକାର ଘଟଣା ଘଟିଲା ତାହା ଅବର୍ଣ୍ଣନୀୟ। ତାକୁ ସାମ୍ବାଦିକଙ୍କର ଜୀବନ ସୁରକ୍ଷା କିପରି ହେଇଗଲା, ମାନେ ପୋଲିସ ସେଠାରେ ପହଞ୍ଚି ତାଙ୍କ ଜୀବନ ସୁରକ୍ଷା କରିଦେଲେ, ସେଇଟା ଗୋଟେ ବଡ଼ କଥା। କିନ୍ତୁ ବିଞ୍ଝାରପୁରରେ ଯେଉଁ ପ୍ରକାର ଘଟଣା ଘଟିଲା, ଏଟା ସାରା ଓଡ଼ିଶାରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ଘଟିଛି। ଯିଏ ଦିନ ରାତି ଝଡ଼ି ବଢ଼ି ମରୁଡ଼ି ଡଙ୍ଗା ପଡ଼ି ଘର ପଡ଼ି ସବୁଥିରେ କାମ କରୁଥିବା ସାମ୍ବାଦିକକୁ ସୁରକ୍ଷା ଦେଇପାରୁନଥିବା ପ୍ରଶାସନକୁ ମଧ୍ୟ ନିନ୍ଦା କରାଯାଉଛି।
ଏହି ଘଟଣାକୁ ରାଜ୍ୟର ସମସ୍ତ ସଂଗଠନ, ସାମ୍ବାଦିକ ସଂଗଠନ ଏକୁ ଦୃଢ଼ ନିନ୍ଦା କରିଥିବା ବେଳେ ଯାଜପୁର ପ୍ରେସ୍ କ୍ଲବ ପକ୍ଷରୁ ଆମେ ଏହାର ନିନ୍ଦା ଗତକାଲି ରାତିରେ କରିଥିଲୁ। ଏକ ଜରୁରୀ ମିଟିଂ ଡାକିକି ଆଜି ଏହି ଗାନ୍ଧୀ ମୂର୍ତ୍ତି ତଳେ ଆମେ ଏହି ପ୍ରତିବାଦ କରିବା ପାଇଁ ନିଷ୍ପତ୍ତି ନେଇଥିଲୁ। ଯେଉଁ ନିଷ୍ପତ୍ତି ଅନୁଯାୟୀ ଆମେ ଆଜି କଳା ବ୍ୟାଚ୍ ପିନ୍ଧିଛୁ ଏବଂ ଗୋଟେ ସପ୍ତାହ ବ୍ୟାପୀ ଆମେ କଳା ଦିବସ ଭାବରେ ସପ୍ତାହବ୍ୟାପୀ କଳା ଦିବସ ପାଳନ କରିବୁ ଏବଂ ଗୋଟିଏ ଦାବି ରଖିଛୁ ରାଜ୍ୟ ସରକାରଙ୍କ ନିକଟରେ ଜିଲ୍ଲା ପ୍ରଶାସନ ଜରିଆରେ ଆଜି ଯେ ସାମ୍ବାଦିକମାନଙ୍କର ସୁରକ୍ଷା ଆଇନ ତୁରନ୍ତ ପ୍ରଣୟନ କରନ୍ତୁ।
ସାଇବର ଠକେଇ ପାଇଁ ନୂଆ ହେଲ୍ପଲାଇନ୍ ନମ୍ବର। ସାଇବର ଠକେଇର ଶିକାର ହୋଇଥିଲେ 1930କୁ କଲ୍ କରି ରାଷ୍ଟ୍ରୀୟ ସାଇବର ଅପରାଧ ରିପୋର୍ଟିଂ ପୋର୍ଟାଲରେ ଅଭିଯୋଗ କରିପାରିବେ। ଏହି ନମ୍ବରକୁ କଲ୍ କରି ତୁରନ୍ତ ନିଜ ଟଙ୍କାକୁ ଫ୍ରିଜ୍ କରିପାରିବେ ଆଉ ପରେ ନିଜ ଟଙ୍କା ଫେରି ପାଇପାରିବେ। ଜଣେ ପୋଲିସ ଅଫିସର ଆପଣଙ୍କ ଫୋନ୍ ଉଠାଇବେ, ଆପଣଙ୍କ ଠାରୁ ବ୍ୟାଙ୍କ ଟ୍ରାଞ୍ଜାକ୍ସନର ଡିଟେଲ୍ସ ନେବେ। ଏହାର ଏକ ଟୋକନ ନମ୍ବର ଜେନେରେଟ୍ ହେବ। ବ୍ୟାଙ୍କକୁ ଟଙ୍କା ରୋକିବାକୁ ଡିଜିଟାଲ ଆଲର୍ଟ ପଠାଯିବ। ଆବେଦନକାରୀଙ୍କ ସୂଚନା SMS ମାଧ୍ୟମରେ ମିଳିବ। ଆବେଦନ ପରେ ସାଇବର ଠକର ଶିକାର ହୋଇଥିବା ପୀଡ଼ିତଙ୍କୁ ଟଙ୍କା ଫେରସ୍ତ ସହିତ ଠକକୁ ଧରିବାକୁ ଚେଷ୍ଟା କରାଯିବ। ରାଜଧାନୀରେ ପୁଣି ଧଳା ଜହର କାରବାର। ଏସ୍ଟିଏଫ୍ ହାତରେ ଧରାପଡ଼ିଲା ମୋଷ୍ଟ ୱାଣ୍ଟେଡ୍ ବ୍ରାଉନ୍ ସୁଗର ବେପାରୀ ଶିବପ୍ରସାଦ ଦାସ। 1227 ଗ୍ରାମର ବ୍ରାଉନ୍ ସୁଗର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 1 କୋଟିରୁ ଅଧିକ। ପାହାଳ କ୍ରସିଂ ରୋଡ NH 16 ନିକଟରୁ ଶିବୁକୁ ଗିରଫ କରିଛି ପୋଲିସ। ତା ନିକଟରୁ ବାଇକ୍ ଏବଂ 5ଟି ମୋବାଇଲ ମଧ୍ୟ ଜବତ ହୋଇଛି। 2022 ଜାନୁଆରୀରୁ ଫେରାର ଥିଲା ମୋଷ୍ଟ ୱାଣ୍ଟେଡ୍ ଶିବୁ। ଆଉ ଶିବୁ ନାଁରେ ରାଜ୍ୟର ବିଭିନ୍ନ ଥାନାରେ 6ଟି ଅପରାଧିକ ମାମଲା ରହିଛି।
ପଦଗଡ଼ା ଗାଁରେ, ଯେଉଁଟାକି ଯଶୀପୁର ଥାନା ଜୁରିଡିକ୍ସନ୍ ଅଣ୍ଡରରେ ଆସୁଛି, ସେଠି ଗୋଟେ ବନ୍ଧ ଅଛି। ସେ ବନ୍ଧ ଉପରେ ଗୋଟେ ଶିକାରୀ କିଛି ୱାଇଲ୍ଡ ଲାଇଫ୍ ଟ୍ରଫିଜ୍ ଧରିକିରି ଗୋଟେ ବିଜନେସ୍ କରିବା ଉଦ୍ଦେଶ୍ୟରେ ସେ ଅପେକ୍ଷା କରିଛି ବୋଲି ସେ ଖବର ପାଇବା କ୍ଷଣି ଆମର STF team ସେଠି ଗଲେ, ରେଡ୍ କଲେ, ସେ ଲୋକକୁ ଏପ୍ରିହେଣ୍ଡ କଲେ ଏବଂ ସର୍ଚ୍ଚ ସମୟରେ ତା ପାଖରୁ 3.5 କେଜି ପେଙ୍ଗୋଲିନ୍ ସ୍କେଲ୍ସ, ଦୁଇଟା ଚିତାବାଘ ଦାନ୍ତ, 29ଟା ଚିତାବାଘର ନଖ ଏବଂ।
ରଙ୍ଗିଲା ଡାକ୍ତର ରମେଶ ସ୍ୱାଇଁଙ୍କ ନାଁରେ ଲମ୍ବୁଛି ଅଭିଯୋଗର ଫର୍ଦ୍ଦ। ରାଜ୍ୟ ବାହାରେ ପୁଣି ଆଉ ଏକ ଠକେଇ ନେଇ ଅଭିଯୋଗ ଆସିଛି। ପଶ୍ଚିମବଙ୍ଗର ଜଣେ ବ୍ୟବସାୟୀଙ୍କ ଠାରୁ ଏଗ୍ ହ୍ୟାଚିଂ ମେସିନ୍ ଆଣି ଠକିଥିବା ଅଭିଯୋଗ ହୋଇଛି। କୋଲକାତାର ଜଣେ ଶିଳ୍ପପତି ଏଭଳି ଠକେଇ ଅଭିଯୋଗ ଆଣିଛନ୍ତି। ନିଜକୁ କେନ୍ଦ୍ର ସରକାରଙ୍କ ଅଧିକାରୀ କହି ଚୂନ ଲଗାଇଥିବା ଅଭିଯୋଗ ହୋଇଛି। ଓଡ଼ିଶାକୁ 1 ଲକ୍ଷ ମେସିନ୍ ଦେବାକୁ କହିଥିଲା ଠକ ଡାକ୍ତର। ପରୀକ୍ଷାମୂଳକ ଭାବରେ 3 ମେସିନ୍ ଆଣିଥିଲେ, ହେଲେ ଏନେଇ ଟଙ୍କା ଟ୍ରାନ୍ସପୋର୍ଟ ଖର୍ଚ୍ଚ କିଛି ବି ଦେଇନଥିଲେ। ଏନେଇ ବ୍ୟବସାୟୀ ମହିଳା ଥାନାରେ ଅଭିଯୋଗ ଆଣିଛନ୍ତି ବ୍ୟବସାୟୀ ଜଣକ। ରମେଶର 15ଟି ଆକାଉଣ୍ଟ ଅଚଳ କରିବାକୁ ପୋଲିସ ବ୍ୟାଙ୍କକୁ ଚିଠି ଲେଖିଛି। ଆଜି ରିମାଣ୍ଡର ତୃତୀୟ ଦିନରେ ବିଭିନ୍ନ ଦିଗ ଉପରେ ପଚାରିବ କମିଶନର ପୋଲିସର ସ୍ୱତନ୍ତ୍ର ଟିମ୍। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ବ୍ୟାଙ୍କର ନିର୍ଦ୍ଦେଶାବଳୀ ଆଧାର କାର୍ଡ ସହିତ ପ୍ୟାନ୍ କାର୍ଡକୁ ସଂଯୋଗ କରିବାକୁ ନିର୍ଦ୍ଦେଶ ଦେଇଛି ଏସ୍ବିଆଇ। ମାର୍ଚ୍ଚ 31 ସୁଦ୍ଧା ଆଧାର ପ୍ୟାନ୍ ଲିଙ୍କ ନହେଲେ ବ୍ୟାଙ୍କ ସେବା ବନ୍ଦ ହୋଇଯିବ। ଡେଡଲାଇନ୍ ମଧ୍ୟରେ ଆଧାର ପ୍ୟାନ୍ ସଂଯୋଗ ନହେଲେ ଗ୍ରାହକଙ୍କ ପ୍ୟାନ୍ କାର୍ଡ ବୈଧ ନୁହେଁ ବୋଲି ବିବେଚନା କରାଯିବ। କୌଣସି ପ୍ରକାର ଅସୁବିଧାରୁ ବର୍ତ୍ତିବା ସହିତ ନିରନ୍ତର ସେବାର ଲାଭ ଉଠାଇବାକୁ ଡେଡଲାଇନ୍ ମଧ୍ୟରେ ଲିଙ୍କ କରାଇବାକୁ ଏସ୍ବିଆଇ ପରାମର୍ଶ ଦେଇଛି। ଏହାକୁ ବର୍ତ୍ତମାନ ବାଧ୍ୟତାମୂଳକ କରାଯାଇଛି। ଏହା ପୂର୍ବରୁ ଆଧାର ପାନ୍ ଲିଙ୍କ ନେଇ ଏସ୍ବିଆଇର ବହୁବାର ନିର୍ଦ୍ଦେଶ ରହିଥିଲେ ମଧ୍ୟ କୋଭିଡ ମହାମାରୀକୁ ଆଖି ଆଗରେ ରଖି ଡେଡଲାଇନକୁ ଘୁଞ୍ଚାଇ ଦିଆଯାଇଥିଲା। ବନ୍ଦ ହେବ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଏବଂ ଥର୍ମୋକୋଲ। ରାଜ୍ୟର ସମସ୍ତ ସହରାଞ୍ଚଳରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ ନିଷିଦ୍ଧ କରିବା ପାଇଁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ନିର୍ଦ୍ଦେଶ ଦେଇଛନ୍ତି। ଚଳିତ ବର୍ଷ ଜୁଲାଇ 1 ତାରିଖରୁ ଏହାକୁ ଲାଗୁ କରାଯିବ। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ର ପ୍ରସ୍ତୁତି, ଷ୍ଟକିଂ, ବିତରଣ ଓ ବ୍ୟବହାରକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ନିର୍ଦ୍ଦେଶ ରହିଛି। ପ୍ଲାଷ୍ଟିକ୍ ଷ୍ଟିକ୍ ଥିବା ଇୟରବଡ୍, ବେଲୁନରେ ବ୍ୟବହୃତ ପ୍ଲାଷ୍ଟିକ୍, ପ୍ଲାଷ୍ଟିକ୍ ପତାକା, Candy sticks, ice cream stick ଏବଂ ଘର ସଜ୍ଜା ପାଇଁ ବ୍ୟବହୃତ ସୋଲକୁ ମଧ୍ୟ ବନ୍ଦ କରାଯିବ ଏବଂ ଏହା ସହିତ 100 ମାଇକ୍ରନ୍ରୁ କମ୍ କ୍ଷମତାରେ ନିର୍ମିତ ଥର୍ମୋକୁଲ ପ୍ଲେଟ୍, କପ୍, ଗ୍ଲାସ୍, ମିଠା ବାକ୍ସକୁ ଗୁଡ଼ାଇବା ପାଇଁ ପ୍ୟାକିଂ ଫିଲ୍ ଆଦି ମଧ୍ୟ ସମ୍ପୂର୍ଣ୍ଣ ଭାବେ ନିଷିଦ୍ଧ କରାଯାଇଛି। 75 ମାଇକ୍ରନ୍ରୁ କମ୍ କ୍ଷମତା ବିଶିଷ୍ଟ ପଲିଥିନ୍କୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ପୁଣି 24 ତାରିଖରୁ ରାଜ୍ୟରେ ପଶ୍ଚିମା ଝଡ଼ ପ୍ରଭାବ। ଏହାର ପ୍ରଭାବରେ 24 ଏବଂ 25 ତାରିଖରେ ବର୍ଷିବ। 25ରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ରାତ୍ରି ତାପମାତ୍ରା ଦୃଷ୍ଟାନ୍ତମୂଳକ ଭାବରେ ବୃଦ୍ଧି ପାଇଛି। ରାଜ୍ୟରେ ଶୀତର ପ୍ରକୋପ ଲୋପ ପାଇଛି। ଆସନ୍ତା 23 ତାରିଖ ଯାଏଁ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ମାର୍ଚ୍ଚ 1ରୁ ପୁଣି ଝାରସୁଗୁଡ଼ାରୁ ମୁମ୍ବାଇକୁ ଉଡ଼ିବ ସ୍ପାଇସ୍ ଜେଟ୍। ଘରୋଇ ବିମାନ ସେବା ପ୍ରଦାନକାରୀ ସଂସ୍ଥା ସ୍ପାଇସ୍ ଜେଟ୍ର ନୂତନ ସମୟ ସାରଣୀ ଘୋଷଣା ହୋଇଛି। ସୂଚନା ଦେଇଛନ୍ତି ବିମାନ ବନ୍ଦର ନିର୍ଦ୍ଦେଶକ ପବନ କୁମାର ୟୁତ୍ସି। ଆସନ୍ତା ମାର୍ଚ୍ଚ 1ରୁ ପୁଣି ଥରେ ମୁମ୍ବାଇକୁ ବିମାନ ଚଳାଚଳ କରିବ। ଏଥିଲାଗି ସମୟ ସାରଣୀରେ ଉଲ୍ଲେଖ କରାଯିବା ସହିତ ଅନଲାଇନ୍ ଟିକେଟ୍ ବୁକିଂ ଆରମ୍ଭ ହୋଇଛି। ସେହିପରି ଦିଲ୍ଲୀକୁ ଆଉ ଏକ ବିମାନ ଚଳାଚଳର ବ୍ୟବସ୍ଥା କରାଯାଇଛି। ବୋଇଂ 800 ବିମାନ ମୁମ୍ବାଇ ଝାରସୁଗୁଡ଼ା ମଧ୍ୟରେ ସପ୍ତାହକ 3 ଦିନ ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଚଳାଚଳ କରିବ। ସେହିପରି ଦିଲ୍ଲୀ ଝାରସୁଗୁଡ଼ା ମଧ୍ୟରେ ପ୍ରତ୍ୟହ ସ୍ପାଇସ୍ ଜେଟ୍ର ଆଉ ଏକ ବିମାନ ଚଳାଚଳ କରିବ। ଏହା ସହିତ ବାଙ୍ଗାଲୁରୁ ଝାରସୁଗୁଡ଼ା ମଧ୍ୟରେ 3 ଦିନ ବିମାନ ଚଳାଚଳ କରିବ। ସେହିପରି ହାଇଦ୍ରାବାଦ ଏବଂ କୋଲକାତାକୁ ପ୍ରତ୍ୟହ ବିମାନ ସେବା ପୂର୍ବ ନିର୍ଦ୍ଧାରିତ ସମୟ ସାରଣୀ ଅନୁଯାୟୀ ଜାରି ରହିବ।
एक्चुअली जो थर्ड वेव की वजह से थोड़ा डिले हो गया, अदरवाइज तो स्लॉट बहुत पहले से उन्होंने अप्रूवल की लिया हुआ था मुंबई के लिए, लेकिन जो थर्ड वेव के बीच में आने से ना थोड़ा सब चीज़ें बैकफुट पर चली गई। और not even Bombay, अभी दिल्ली भी मॉर्निंग में स्टार्ट हो गया 3 डेज, तो वो भी झारसुगुड़ा वासियों के लिए बहुत अच्छी चीज़ है कि सुबह जाएंगे वो लोग और इवनिंग में अपना काम करके दिल्ली से लौट सकते हैं। रिस्पॉन्स अच्छा आना चाहिए क्योंकि जो मॉर्निंग फ्लाइट है वो उसने वीक में 3 डेज करा हुआ है। तो मैं ये देख भी रहा हूँ कि आजकल जो है अगर एक एक गैप, एक दिन के गैप से होता है तो अच्छा पैसेंजर लोड मिलता है। और सेकेंडरी क्या है ना कि और भी मैंने उनको सजेस्ट करा है कि अदर सेक्टर भी आप वीक में थ्राइस चलाइए, वाइजैग हुआ, चेन्नई हुआ, तो कम से कम आपकी सिटीज़ कवर हो जाएंगी और वो एयरक्राफ्ट मूवमेंट भी बढ़ जाएगा इस तरफ हमारे।
ଆଜିଠୁ ଶ୍ରୀମନ୍ଦିରରେ କଟକଣାମୁକ୍ତ ଦର୍ଶନ, ଆଉ ଆବଶ୍ୟକ ନାହିଁ କୋଭିଡ ରିପୋର୍ଟ। 2 ବର୍ଷ ପରେ ମହାପ୍ରଭୁଙ୍କ ସର୍ବସାଧାରଣ ଦର୍ଶନ ଉପରେ କଟକଣା କୋହଳ କରାଯାଇଛି। ନୂଆ ଗାଇଡଲାଇନ୍ ଅନୁସାରେ ଦର୍ଶନ କରୁଛନ୍ତି ଭକ୍ତ। ମନ୍ଦିରରେ ପ୍ରବେଶ ବେଳେ ମାସ୍କ ଏବଂ ସାନିଟାଇଜର ବ୍ୟବହାର ବାଧ୍ୟତାମୂଳକ କରାଯାଇଛି। ସକାଳ 6ଟାରୁ ରାତି 9ଟା ପର୍ଯ୍ୟନ୍ତ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଦର୍ଶନ ପାଇଁ କୋଭିଡ ନେଗେଟିଭ କିମ୍ବା ଟିକା ପ୍ରମାଣପତ୍ରର ଆବଶ୍ୟକତା ନାହିଁ। ବୟସ୍କ ଶ୍ରଦ୍ଧାଳୁଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରାଯାଇଛି। ରବିବାର ଦିନ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। କୋଭିଡ କଟକଣା ବଢ଼ିବା ପରେ 2020 ମାର୍ଚ୍ଚ 22ରେ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ କରାଯାଇଥିଲା ଏବଂ ଏହାପରେ କଟକଣାରେ ଦର୍ଶନ କଟକଣା ଭିତରେ ଚାଲିଥିଲା।
हम लोग बहुत अच्छे दर्शन मिले, लेकिन अब पूरे टाइम का रखिए दर्शन। एक बार एक पास आप भीड़ इकट्ठा कर लेते हैं, वो बहुत दिक्कत होती है।
आज कोई चेकिंग नहीं थी तो अच्छा था।
जैसे जैसे आज आप 2 दिन बाद दर्शन हो रहे थे और हम लोग 3-3 घंटे लाइन में खड़े, तो उसमें आप कोविड का ज़्यादा खतरा होता है ना, ना कि आप थोड़ा सा मतलब रेगुलर करते रहे तो भीड़ आती रहे जाती रहे ना।
काफ़ी लोग वैक्सीन लगवा चुके हैं, लोग मास्क में भी थे रास्ते में, तो कोई ज़रूरत नहीं थी मतलब ज़्यादा वेरिफिकेशन की। बहुत सुंदर दर्शन हो रहे हैं, मतलब बिल्कुल लाइफ का बेस्ट एक्सपीरियंस था, बहुत बहुत अच्छा लगा।
ମୁଁ ଭାବୁଛି ବୋଧେ କୋଭିଡ଼ ପିରିୟଡ଼ରେ ପରେ ଆଜି ବୋଧେ ସବୁଠାରୁ ଜେନେରାଲ ଦିନରେ ଆଜି ସବୁଠାରୁ ବହୁତ ଅଧିକ ଲୋକ ହୋଇଛନ୍ତି। ଯାହା ହଉ ପ୍ରଭୁ ଜଗନ୍ନାଥଙ୍କ କୋଭିଡ଼ ନିୟମ ବର୍ତ୍ତମାନ ତ 99% ସରକାରଙ୍କ ହିସାବରେ ଟୀକା ନେଇଗଲେଣି, ତେଣୁ ବର୍ତ୍ତମାନ ଫ୍ରି ହେଇଗଲା। ଆମେ ବି ଅନୁରୋଧ କରୁଛୁ ସରକାରଙ୍କୁ ବର୍ତ୍ତମାନ ରବିବାର ଦିନ ବି ଖୋଲି ଦିଅନ୍ତୁ, କାରଣ ସରକାରୀ ଛୁଟି ଦିନରେ ଯେମିତି ହେଲେ ଆହୁରି ଗୁଡ଼ିଏ ଲୋକ ଆସିବେ ବହୁତ।
ଯୁଦ୍ଧ ଟାଳିବାକୁ ଉଦ୍ୟମ, ବିଶ୍ୱର ଦୁଇ ବଡ଼ ନେତାଙ୍କ ମଧ୍ୟରେ ହେବ ଭେଟଘାଟ।
ପୁଟିନଙ୍କୁ ଭେଟିବାକୁ ରାଜି ହୋଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଯଦି ୟୁକ୍ରେନ୍ ଉପରେ ରଷିଆ ଆକ୍ରମଣ ନ କରେ, ତେବେ ବାଇଡେନ୍ ପୁଟିନଙ୍କୁ ସାକ୍ଷାତ କରିବେ ବୋଲି ରାଜି ହୋଇଛନ୍ତି। ହ୍ୱାଇଟ୍ ହାଉସ୍ ପକ୍ଷରୁ ଜାରି ପ୍ରେସ୍ ରିଲିଜ୍ରୁ ଏହି ସୂଚନା ମିଳିଛି। ୟୁକ୍ରେନ୍ ସଙ୍କଟକୁ ନେଇ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ଦୁଇ ନେତାଙ୍କ ମଧ୍ୟରେ ଶିଖର ସମ୍ମିଳନୀ କରିବାକୁ ପ୍ରସ୍ତାବ ରଖିଥିଲେ। ଏନେଇ ରବିବାର ବାଇଡେନ୍ ଏବଂ ପୁଟିନଙ୍କ ସହିତ କଥା ହୋଇଥିଲେ ଫ୍ରାନ୍ସ ରାଷ୍ଟ୍ରପତି। ମାକ୍ରନଙ୍କ ପ୍ରସ୍ତାବରେ ରାଜି ହୋଇଛନ୍ତି ପୁଟିନ ଏବଂ ବାଇଡେନ୍। ଗତ କିଛି ମାସ ହେବ ୟୁକ୍ରେନ୍ ସୀମାରେ ରୁଷ ସୈନ୍ୟ ଠୁଳ କରିଛି। ଯେକୌଣସି ମୁହୂର୍ତ୍ତରେ ୟୁକ୍ରେନ୍ ଉପରେ ରଷିଆ ଆକ୍ରମଣ କରିପାରେ ବୋଲି ବାରମ୍ବାର ଦାବି କରିଆସୁଛି ଆମେରିକା। ମାତ୍ର ଭ୍ଲାଦିମିର ପୁଟିନ ଏପରି ଅଭିଯୋଗକୁ ବାରମ୍ବାର ଖଣ୍ଡନ କରିଆସୁଛନ୍ତି। ଏବେ ସାରା ବିଶ୍ୱର ପୁଟିନ ଏବଂ ବାଇଡେନଙ୍କ ଉପରେ ଆଲୋଚନା ଉପରେ ନଜର ରଖାଯାଇଛି। ସମୟ ସରି ନ୍ୟୁଜ୍ ଆଲର୍ଟକୁ ଆଜି ପାଇଁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍, ଫେସବୁକ୍ ସହିତ ଅପଡେଟ୍ ରୁହନ୍ତୁ। ନମସ୍କାର।